ଉତ୍ପାଦନ ସମୟରେ ଜମିରେ ରୋଗପୋକର ଆତଙ୍କ। ପାଚିଲା ଧାନରେ ପୋକ ଲାଗିଯାଇଛି। ଧାନ ପାଚି ଆସୁଥିବା ବେଳେ ତାହା ଅଗାଡ଼ିରେ ପରିଣତ ହୋଇଛି। ଆଉ ଯାହା କିଛି ବର୍ତ୍ତି ଯାଇଥିଲା ବାତ୍ୟା ଅମ୍ଫାନ ପ୍ରଭାବରେ ନଷ୍ଟ ହୋଇଗଲା। ଧାନ ଗଛଗୁଡ଼ିକ ଭୂଇଁରେ ଲୋଟିଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଋଣ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ କରିବେ କିପରି, ପରିବାର ପ୍ରତିପୋଷଣ କେମିତି କରିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ବରଡିହି ପଞ୍ଚାୟତ ଅଞ୍ଚଳର ଚାଷୀଙ୍କ କଥା। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ସାରା ଦେଶ ଲକଡାଉନ। ତେବେ ଲକଡାଉନ ସମୟରେ କରୋନା ମହାମାରୀକୁ ପ୍ରତିହତ କରିବା ନିମନ୍ତେ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ଲକଡାଉନ ଆସି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚି କେବଳ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ସଚେତନତା ମୁଖ୍ୟତଃ ଜରୁରୀ ହୋଇପଡ଼ିଛି। ତେବେ ଏଭଳି ସ୍ଥଳେ ଆଉ ଏକ କରୋନା ମହାମାରୀରେ ଲୋକେ ଯୁଝି ହେଉଥିବା ବେଳେ ପୁଣି ଏକ ମହାବିପତ୍ତି ସାମ୍ନାକୁ ଆସିଥିଲା, ତାହା ହେଇଥିଲା ଅମ୍ଫାନ। ତେବେ ଏଇ ଦୁଇ ଗୋଟି ଜିନିଷକୁ ଯଦି ଦେଖିବା, ଏ ଦୁଇ ଗୋଟିରେ ବର୍ତ୍ତମାନ ଯଦି ଯେଉଁ ଗଲା ଅମ୍ଫାନ, ପୁରା ଚାଷୀ କୂଳର ଯଦି କହିବା, ଚାଷୀ କୂଳଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ ଆମ ସହିତ ଅଛନ୍ତି ଜଣେ ଚାଷୀ, ସିଧାସଳଖ ପଚାରିବା କିଭଳି ଭାବେ ବର୍ତ୍ତମାନ ସେ କ୍ଷତିଗ୍ରସ୍ତ ହୋଇ ରହିଛନ୍ତି ଏବଂ କ'ଣ କ'ଣ ତାଙ୍କ ଉପରେ ଦାଉ ହୋଇଛି। କ'ଣ କହିବେ ଭାଇ, କେମିତି କ'ଣ ହେଇଛି?
ଏ ତ ଧାନ ଆମେ ଚାଷ କରିଥିଲୁ, 5 ଏକର ଧାନ ମୁଁ ଚାଷ କରିଛି। ତ ଧାନ ବାହାରିବା ସମୟରେ ବାହାରି ସାରିଲାର ଲାଗିଗଲା ଗୋଟେ ପୋକ କି ରୋଗ ଲାଗିଲା ଆମେ ତ କହିପାରିବୁନି। ତ ଯାଇକି ଆମେ ପରାମର୍ଶ ନେଇକି ମେଡ଼ିସିନ ଦେଇଥିଲୁ। ମେଡ଼ିସିନ ଦେଲା ପରେ ବି କୌଣସି ସୁଫଳ ମିଳିନାହିଁ। ସେଇଭଳିଆ କେରା ଗୁଡ଼ିକ ସବୁ ଶୁଖିଗଲା। ତାପରେ ଆସିଲା ଯାହା କିଛି ବି ମିଳିବାର ଆଶା ଆମ ଭିତରେ ଜାଗ୍ରତ ହେଇଥିଲା। ତ ଏ ଯେଉଁ ଆସିଲା ଅମ୍ଫାନ ବାତ୍ୟା, ମହାବାତ୍ୟା, ସିଏ ସବୁଯାକ ଧାନର କେରା ଗୁଡ଼ିକ ଭାଙ୍ଗିକି ସବୁ ତଳେ ପକାଇ ଦେଇଛି, କିଛି ମାଟିରେ କାଦୁଅରେ ପୋତି ଯାଇଛି। ଏଇଭଳି ସବୁ ନାହିଁ ନଥିଲା ଅସୁବିଧାରେ ଆମେ ସମ୍ମୁଖୀନ ହେଉଅଛୁ।
ଧାନ ଗଜା ହେଇଗଲାଣି, ଆଉ ଧାନର କିଛି ନାହିଁ। ଆଉ
ଧାନ ଗୁଡ଼ା ସବୁ ଫସଣ୍ଡା ହେଇଗଲା, ତାର ଆଉ କେରା ଗୁଡ଼ା ଖାଲି ଦୁଗୁଲିଆ ଫସଣ୍ଡା।
ସେ ଧାନ ନାହିଁ,
ଧାନ ଆଉ ନାହିଁ, ଅଗାଡ଼ି।
ତ ଶୁଣିଥିଲେ ପ୍ରତିକ୍ରିୟା ଚାଷୀଙ୍କର ଯେ ଚିନ୍ତା ବର୍ତ୍ତମାନ, କାହିଁକିନା ସେ ବିଭିନ୍ନ ସ୍ଥାନରୁ ଲୋନ୍ କରିଛନ୍ତି, ତାକୁ ପରିଶୋଧ କିଭଳି ଭାବେ କରିବେ। ଆଉ ଜଣେ ଚାଷୀ ଭାଇ ରହିଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ଚାଷ କରିଥିଲେ, ବର୍ତ୍ତମାନର ସ୍ଥିତି କ'ଣ?
ଆମେ ତ ଏଇ ପ୍ରତ୍ୟେକ ବର୍ଷ ଚାଷ କରି ଯାହା କିଛି ବି ଅମଳ କରି, ଏ ବର୍ଷ ଏ ପରିସ୍ଥିତି ଏମିତି ହେଲା ଯେ ଭଲ ଧାନ ହେଇଥିଲା, କିନ୍ତୁ ଏଇ ଭଲ ଧାନରେ ଯେମିତି ମଣିଷମାନଙ୍କୁ କରୋନା ବ୍ୟାପି ଆସିଲା, ଏ ଧାନକୁ ସେହିପରି ଗୋଟେ କରୋନା ଟାଇପ୍ର ଏକ ରୋଗ ଲାଗିଲା ଯେ ପ୍ରତ୍ୟେକ କେରା ମାନେ ଫସଣ୍ଡା ହୋଇଗଲା। ତାପରେ ଏଇ ଆଫାନ ଆସିବା ପରେ ଧାନ ପବନର ବେଗ ପାଖାପାଖି 70-80 କିଲୋମିଟର ହେଲା, ଏ ଧାନକୁ ସବୁ ଅଧାରୁ ଭାଙ୍ଗିଦେଲା। ସେ ଯାହା ବି କ୍ଷୀର ଖାଉଥିଲା ସେ ସବୁ ଅଗାଡ଼ି ହେଇଗଲା।
ମୁଁ ସେ ଧାନ କେଉଁଠୁ ଆଣିଲେ ଏବଂ କାହିଁକି ଏମିତି ଅବସ୍ଥା?
ଆଜ୍ଞା, ମୁଁ 12 ଏକର ଧାନ, 2 ଏକର ପନିପରିବା ଚାଷ କରିଥିଲି। ପନିପରିବା ପ୍ରଥମ ବର୍ଷାରୁ ସବୁ ନଷ୍ଟ ହୋଇଯାଇଛି। ଧାନ ଯଦି କିଛି ଥିଲା ତା ଏଇ ଆଫାନ ଆସିଲା ପରେ ସବୁ ବିଲରେ ସବୁ ଲଟି ଯାଇଛି ଏବଂ ପାଣିରେ ବୁଡ଼ିଯିବା ଫଳରେ ସବୁ ଗଜା ହୋଇଯାଇଛି। ଆଉ ଯାହା କିଛି ଆମେ ପାଇବା ବୋଲି ଆଶା କରିଥିଲୁ ତାହା ଏବେ ପାଣିରେ ପୁରା ଇଏ ହୋଇଯାଇଛି, ମାନେ ଗଜା ହୋଇଗଲାଣି। ତାକୁ ଅମଳ କରିବା ଭଳି ଆଉ ଆମର ସକ୍ଷମ ନାହିଁ। ତ କ'ଣ କରିବୁ ବର୍ତ୍ତମାନ, ଲୋନ୍ କିଭଳି ଆମେ ପରିଶୋଧ କରିବୁ, ତା ଯଦି ପ୍ରଶାସନ କ'ଣ କିଛି ତା ପଦକ୍ଷେପ ନିଅନ୍ତେ ତାହେଲେ ଆମେ କିଛି ଉପକୃତ, ଚାଷୀ ଉପକୃତ ହୁଅନ୍ତୁ।
ଭୋଟର ହୁଡ଼ିଲେ 5 ବର୍ଷ, ଚାଷୀ ହୁଡ଼ିଲେ ବର୍ଷେ। ଚାଷୀ ହୁଡ଼ିଲେ ବରଷ ଯେ, କିନ୍ତୁ ଏଇ ଯେଉଁ ବର୍ଷଟିଏ ପାଇଁ ଚାଷୀଟିଏ ଅମଳ କରିଥିଲା ତାହା ଏବେ ଭୂଇଁରେ ଲୋଟୁଛି। ତେବେ ଏଇ ଚାଷୀକୂଳ କରିବେ କ'ଣ? ଏ ଚାଷୀକୂଳଙ୍କ ପ୍ରତି କିଏ ହେବ ସହାୟ? ଏ ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ଚାଷୀକୂଳ ଯୁଝି ହେଉଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।